ଦୃଶ୍ୟ ମାତୁଳ, ରାତ୍ର ପାହି ହୋଇଲା ପ୍ରଭାତ, କାହୁ ପାଇଁ ନ ଫେରିଲା ମୋର
ଭଣଜା।
ମାତୁଳ।
ବ୍ୟସ୍ତ ହୋନି ଭଣଜା, ଯୁଦ୍ଧ କ୍ଷେତ୍ରରେ ତୋର ବୀର ପୁତ୍ର ଇନ୍ଦ୍ରଜିତର ନିଶ୍ଚୟ ବିଜୟ ହେବ। ହଁ, ନିଶ୍ଚୟ ବିଜୟ ହେବ।
ସେନାଧିପତି ମହାରାଜ ଦଶରଥଙ୍କର ଜୟ ହେଉ।
ଏ ସମ୍ବାଦ ଦୂତ?
ମହାରାଜ, ସବୁ ସରିଗଲା ମହାରାଜ, ସବୁ ସରିଗଲା।
କଣ ହୋଇଛି ଦୂତ?
ମହାରାଜ, ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ବୀରପୁତ୍ର ଇନ୍ଦ୍ରଜିତ ପରାସ୍ତ ହୋଇ ନିଜର ପ୍ରାଣ ହରାଇ ବସିଛି ମହାରାଜ।
ଯାହା କହିଗଲା, ଏହା କଣ ସତ୍ୟ ମାତୁଳ?
କହିଲେ ତାହା ହିଁ ସତ୍ୟ, ତାହା ହିଁ ସତ୍ୟ।
ଇନ୍ଦ୍ର! କିପରି ଜୀବନ କରିବି ଇନ୍ଦ୍ରଜିତ ବିନା? ଇନ୍ଦ୍ରଜିତ ରଣେ ହତ ଶୁଣିଣ ରାବଣ। ହା ପୁତ୍ର ବୋଲି ଉଚ୍ଚେ କରଇ ରୋଦନ। ଛୋଟେ କେ ନଥିଲା ରେ ଲଙ୍କା ତିନି ପୁରୀ। ଅଦ୍ଭୁତ କଥା ଶୁଣା ଦିଲୁ ଜଟାଧାରୀ। ତୋ ବାହୁର ତେଜ ଭୟେ କମ୍ପେ ଦେବରାଜ। ନିଶଙ୍କା ଶଙ୍କା ଦେଲୁ ରେ ଶ୍ରୀରାମ ସାନୁଜ। ମୋତେ ଏକା ମାତୁଳ। ହେ ସ୍ୱର୍ଣ୍ଣଭୂମି ଆଜି ହେ ଦିଶଇ ଶ୍ମଶାନ।
ନାଇଁ ଭଣଜା, ନାଇଁ।
ତୁମେ କଣ କଲ ପିତା? ଶେଷରେ ମତେ ବୈଧବା ବେଶରେ ସଜାଇ ଦେଲ। ମୁଖ ଯାଇ ପ୍ରାଣ ଧରିବି? କାହା ମୁଖ ଯାଇ ପ୍ରାଣ ଧରିବି?
ତୁମେ ଟିକେ ଧୈର୍ଯ୍ୟ ଧର ମା, ତୁମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? କାହାକୁ ସାହାରା କରି ଧୈର୍ଯ୍ୟ ଧରିବି ପିତା? ହସ୍ତର ଶଙ୍ଖା, ମଥାର ଶ୍ରୀମତ ସିନ୍ଦୁର ଗଲା ପରେ ତୁମେ କହୁଛ ଧୈର୍ଯ୍ୟ ଧରିବି?
ମା।
ନା ପିତା, କେବଳ ଏତିକି ବିନତି କରୁଛି ପିତା।
କୁହ, କୁହ ମା।
ଫେରାଇ ଦେଇ ଜନକ ନନ୍ଦିନୀ, ରଖ ଏ ଲଙ୍କାପୁର। ଏଇ ନିଅ ପିତା, ତୁମ ପୁତ୍ରଙ୍କର ହସ୍ତ ନିଅ।
ସହି ହେଉନାହିଁ ଲେଖି ବଧୂ ବୈଧବା ଯନ୍ତ୍ରଣା। ଆଉ ମୋର ଧୈର୍ଯ୍ୟ ନାହିଁ, ଆଉ ମୋର ଧୈର୍ଯ୍ୟ ନାହିଁ ଦେଖିବା ପାଇଁ ଶ୍ରୀହୀନ ଲଙ୍କା କଟକକୁ।
ଭଣଜା, ହେଲେ ସବୁ ଅନର୍ଥର ମୂଳ କାରଣ ସେ ତୋର କୁଳାଙ୍ଗାର ଭାଇ ବିଭୀଷଣ। ସେ ବଞ୍ଚିଥିଲା ଯାଏ ତୋର କୌଣସି କାର୍ଯ୍ୟ ନ ହୋଇବ ସିଦ୍ଧ।
ମାତୁଳ।
ଭଣଜା, ଏ ମାତୁଳ କଥା ମାନି ଶୀଘ୍ର ଚଳିଯାଅ ରଣକ୍ଷେତ୍ର। ଏ କୁଳାଙ୍ଗାର ଭୀଷଣକୁ ପ୍ରଥମେ କର ହତ୍ୟା। ଦୁଇ ଖଡ୍ଗରେ ବିଭୀଷଣ ମୁଣ୍ଡକୁ ଅଲଗା କରି ପୁତ୍ର ହତ୍ୟାର ତୁ ଚରମ ପ୍ରତିଶୋଧ।
ଯିବି ମାତୁଳ। ବିନାଶ କରିବି ମାତୁଳ, ବିନାଶ କରିବି ସେ ରାଜଦ୍ରୋହୀ, ଭାତୃଦ୍ରୋହୀ ବିଭୀଷଣକୁ ହତ୍ୟା କରି ମେରୁପୁତ୍ର ହତ୍ୟାର ଆସୁଛି ବିଭୀଷଣ, ଅପେକ୍ଷା କର। ଆସୁଛି ଲଙ୍କାପତି ରାବଣ।